ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ପ୍ରଥମ କ୍ୱେଶ୍ଚନ୍ ରହିଛି, Where was the last time the Krakatoa volcano erupted? Krakatoa volcano, Krakatoa ଅଗ୍ନେୟଗିରିରୁ lava ଉଦ୍ଗୀରଣ, ଇରୁପ୍ଟେଡ୍ର ଅର୍ଥ ହେଉଛି ଯେଉଁ ଲାଭା ଉଦ୍ଗୀରଣ ହେଇଥିଲା ଲାଷ୍ଟ ଟାଇମ୍, ଏହା କେଉଁ କଣ୍ଟ୍ରିରେ ରହିଛି? ଏହା ରହିଛି ଆପଣଙ୍କର ଅପସନ୍ ବି ଇଣ୍ଡୋନେସିଆ, ଇଣ୍ଡୋନେସିଆରେ ରହିଛି। ଏହାର ହାଇଟ୍ କେତେ ରହିଛି? କାର୍କାଟାଓ ଯେଉଁ ଅଗ୍ନେୟଗିରି ରହିଛି, ଭଲକନୋ ହେଉଛି ଅଗ୍ନେୟଗିରି, ଏ ଅଗ୍ନେୟଗିରିର ହାଇଟ୍ କେତେ ରହିଛି? ହାଇଟ୍ ରହିଛି 110 ମିଟର, ବର୍ତ୍ତମାନ 361 ଫିଟ୍। ଏହା ହେଇଛି କେବେ? ଆପଣଙ୍କର ଏପ୍ରିଲ 10 ତାରିଖ ଦିନ ଏହା ହେଇଛି। ଲାଷ୍ଟ ଟାଇମ୍ ହେଇଥିଲା ଯେଉଁ ଆପଣଙ୍କର ୟା ପୂର୍ବରୁ 1883ରେ, 1883ରେ ହେଇଥିଲା। ବହୁତ ବଡ଼ ଧରଣର ହେଇଥିଲା। ଏଥିରେ ଲଗଭଗ 36,000 ଲୋକଙ୍କର ଡେଥ୍ ହେଇଥିଲା। ତ ଇଏ ଯେଉଁ ହେଇଥିଲା ଆପଣଙ୍କର ଏପ୍ରିଲ 10 ତାରିଖ, ୟାର ଯେଉଁ ଥିଲା ଧୂଆଁଟା ଲଗଭଗ 15 କିଲୋମିଟର ପର୍ଯ୍ୟନ୍ତ ଉପରକୁ ଯାଇଥିଲା ଏବଂ ତାର ଯେଉଁ ସାଉଣ୍ଡ 150 କିଲୋମିଟର ପର୍ଯ୍ୟନ୍ତ ତା ସାଉଣ୍ଡ ସ୍ପ୍ରେଡ୍ କରିଥିଲା। ଓକେ, ଆମେ ଜାଣିବା ବର୍ତ୍ତମାନ ଇଣ୍ଡୋନେସିଆ କେଉଁଠି ରହିଛି ଏବଂ ଯେଉଁ କାର୍କାଟାଓ ଭାଲକୋନୋ କେଉଁଠି ରହିଛି, ତା ଲୋକେସନ୍ ଜାଣିବା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ନିଶ୍ଚିତ ଏ ସମସ୍ତ ମଧ୍ୟ ମନେ ରହିବା ଆବଶ୍ୟକତା ରହିଛି। ଦେଖନ୍ତୁ, କ୍ୟାପିଟାଲ ଏବଂ ଲାର୍ଜେଷ୍ଟ ସିଟି, ସମସ୍ତ କଣ୍ଟ୍ରି ଯେଉଁ ଆସୁଛି, capital, largest city, official language, national language, president ଏବଂ କରେନ୍ସି, ଏଇ ସମସ୍ତ ଜିନିଷ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ଦେଖନ୍ତୁ, କ୍ୟାପିଟାଲ ଏବଂ ଲାର୍ଜେଷ୍ଟ ସିଟି ହେଉଛି ଜାକାର୍ଟା, ଅଫିସିଆଲ ଲାଙ୍ଗୁଏଜ ଏବଂ ନ୍ୟାସନାଲ ଲାଙ୍ଗୁଏଜ ହେଉଛି ଇଣ୍ଡୋନେସିଆନ, ପ୍ରେସିଡେଣ୍ଟ ଅଛନ୍ତି ଜୋକୋ ୱିଡୋଡୋ। ଇଏ ଯେଉଁ ପିକ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଜୋକୋ ୱିଡୋଡୋ। ଯଦି ଆପଣଙ୍କୁ ପିଡିଏଫ୍ର ଆବଶ୍ୟକତା ଥାଏ, ମୁଁ ଡେସ୍କ୍ରିପସନରେ ଦେଇଦେବି ମୋ ହ୍ୱାଟ୍ସଆପ୍ ନମ୍ବର, ଆପଣ ସେଥିରୁ କମେଣ୍ଟ କଲେ ମୁଁ ଆପଣଙ୍କୁ ପିଡିଏଫ୍ ମଧ୍ୟ ସେଣ୍ଡ କରିଦେବି। ଦେଖନ୍ତୁ, ଜୋକୋ ୱିଡୋଡୋ ହେଉଛନ୍ତି ସେଭେନ୍ଥ ନମ୍ବରର ପ୍ରେସିଡେଣ୍ଟ, କରେନ୍ସି ହେଉଛି ଇଣ୍ଡିଆନ୍ ରୁପିଆ। ଓକେ, ନେକ୍ସଟ ଆମେ ଦେଖିବା କେଉଁଠି ରହିଛି ତା ଲୋକେସନ୍। ଇଣ୍ଡୋନେସିଆର ଲୋକେସନ୍ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଇଣ୍ଡୋନେସିଆର ଲୋକେସନ୍। ଏପଟେ ଆମ ଇଣ୍ଡିଆ ରହିଲା, ଏଠି ଇଣ୍ଡିଆ ଦେଖିପାରୁଛନ୍ତି। ଏପଟେ ଯେଉଁ ଦେଖୁଛନ୍ତି, ଇଏ ହେଉଛି ଅଷ୍ଟ୍ରେଲିଆ। ତ ଆମେ ଦେଖିବା ବର୍ତ୍ତମାନ ତାର ଇଣ୍ଡିଆର ଲୋକେସନ୍ ଦେଖନ୍ତୁ, ପ୍ରପର ଲୋକେସନ୍ ଦେଖନ୍ତୁ। ଇଏ ରହିଲା ଆମ ଇଣ୍ଡିଆ, ଦେଖିପାରୁଛନ୍ତି। ଏପଟେ ମ୍ୟାନମାର ରହିଲା, ଥାଇଲାଣ୍ଡ ରହିଲା, ଏଇଠି ଦେଖୁଛନ୍ତି ଆପଣଙ୍କର ମାଲେସିଆ ରହିଲା। ଦେନ୍ ଯେଉଁ ଲୋକେସନ୍ ଆପଣ ଏଇଠି ଦେଖୁଛନ୍ତି, ଇଏ ହେଉଛି ଆପଣଙ୍କର ମାଲେସିଆର, ଇଣ୍ଡୋନେସିଆର ଲୋକେସନ୍ ଏଇତକ। ଓକେ, ଇଣ୍ଡୋନେସିଆର ଲୋକେସନ୍। ଆଉ ଗୋଟେ ପିକ୍ରେ ଦେଇଛି ଦେଖନ୍ତୁ, ଇଏ ରହିଲା ଆପଣଙ୍କର କ୍ରାକାଟୋଆର ଲୋକେସନ୍। କ୍ରାକାଟୋଆ ଯେଉଁ ଅଗ୍ନେୟଗିରି ରହିଛି, ତାହା କେଉଁଠି ରହିଛି ଆପଣଙ୍କର ଜାଣିବା ଆବଶ୍ୟକତା ରହିଛି। ଇଏ ଆପଣଙ୍କର ଇଣ୍ଡୋନେସିଆରେ ରହିଛି। ଓକେ, ଇଣ୍ଡୋନେସିଆର ଏଇଠି ଦେଖନ୍ତୁ, ତା କ୍ୟାପିଟାଲ ରହିଛି ଜାକାର୍ଟା। ଜାକାର୍ଟା ରୁ ଲଗଭଗ 150 କିଲୋମିଟର ଦୂରରେ ଇଏ ରହିଛି ଆପଣଙ୍କର କ୍ରାକାଟୋଆ ଯେଉଁ ଅଗ୍ନେୟଗିରି। ଓକେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ନିଶ୍ଚିତ ୟାକୁ ମନେ ରଖିବେ। Who is the co-author of Kobe Bryant's book The Wizard Series Season 1? ଏ ଯେଉଁ ୱିଜାର୍ଡ ସିରିଜ୍ ସିଜନ୍ 1, ଏଇ ବହିଟି କିଏ ଲେଖିଛନ୍ତି? କୋବେ ବ୍ରାଏଣ୍ଟ ଏବଂ ତାଙ୍କ ସହିତ କିଏ କୋ ଅଥର କିଏ, ତାଙ୍କ ସହିତ କିଏ ଲେଖିଛନ୍ତି? କୋବେ ବ୍ରାଏଣ୍ଟ କିଏ, ତାଙ୍କ ବିଷୟରେ ମଧ୍ୟ ଜାଣିବା ଏବଂ ତାଙ୍କ ସହିତ କିଏ ଲେଖିଛନ୍ତି ତାହା ମଧ୍ୟ ଜାଣିବା ଆବଶ୍ୟକତା ରହିଛି। କୋବେ ବ୍ରାଏଣ୍ଟ ଏ ହେଉଛନ୍ତି ଜଣେ basketball player, professional basketball player। କେଉଁଠାର? ଆମେରିକାର। ତାଙ୍କର ଜନ୍ମ ହେଇଥିଲା 1978ରେ ଏବଂ ତାଙ୍କର ଡେଥ୍ ହେଲା ରିସେଣ୍ଟଲି 26 ଜାନୁଆରୀ 2020ରେ। ତାଙ୍କର ଯେଉଁ ମୃତ୍ୟୁ ହେଲା, ସେ ମୃତ୍ୟୁ ସମୟରେ ମଧ୍ୟ ଗୋଟିଏ ଆପଣଙ୍କୁ କରେଣ୍ଟ ଆଫେୟାର୍ସ ଦେଇଥିଲି ଯେ ତାଙ୍କର କ'ଣ ହେଇଥିଲା, ଯେଉଁ ଏରୋପ୍ଲେନ୍ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହେଇଥିଲା। ଇଏ ହେଉଛନ୍ତି ଜଣେ 6 ଫୁଟ 6 ଇଞ୍ଚ ବିଶିଷ୍ଟ ଜଣେ ବାସ୍କେଟବଲ୍ ପ୍ଲେୟାର, ତେଣୁ ବହୁତ ଭଲ ଖେଳୁଥିଲେ। ତାଙ୍କର ରିସେଣ୍ଟଲି ମୃତ୍ୟୁ ହେଇଯାଇଛି। ସେ ଯେଉଁ ଆକ୍ସିଡେଣ୍ଟ ହେଲା, ଆକ୍ସିଡେଣ୍ଟରେ ତାଙ୍କର ନିଜର ଡଟର ମଧ୍ୟ ତାଙ୍କ ସହିତ ମିଶିକି ଥିଲେ। ଓକେ, ନେକ୍ସଟ ଆମେ ଦେଖିବା ଯେଉଁ ରିସେଣ୍ଟଲି ବହିତକ ରିଲିଜ୍ ହେଇଛି। ଦେଖନ୍ତୁ, ସେ ସମସ୍ତ ସାତଟି ବହି, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଯେଉଁ ବହି ରହିଛି, ସେ ବହିତକ ମୁଁ ଏଥିରେ ଦେଇଦେଇଛି। ଆପଣ ଚାହିଁଲେ ଭିଡ଼ିଓଟିକୁ ପଜ୍ କରିକି ଏ ସମସ୍ତ ବହିକୁ ମଧ୍ୟ ନୋଟ୍ କରନ୍ତୁ। ଆପଣ ଯଦି ଡେଲି ଦେଖୁଛନ୍ତି, ନିଶ୍ଚିତ ନୋଟ୍ କରିଥିବେ। ଯଦି ନୂଆ କିଏ ଦେଖୁଛନ୍ତି, ତ ଏ ସମସ୍ତ ବହିକୁ ନିଶ୍ଚିତ ନୋଟ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Recently which portal was launched by Ministry of Human Resource Development to monitor its efforts? ଦେଖନ୍ତୁ, ମିନିଷ୍ଟ୍ରି ଅଫ୍ ହ୍ୟୁମାନ୍ ରିସୋର୍ସ ଦ୍ୱାରା କେଉଁ ପୋର୍ଟାଲକୁ ଲଞ୍ଚ କରାଯାଇଛି? ଅପସନ୍ ଏ ହେଉଛି ସଠିକ୍ ଆନ୍ସର୍, YUKTI portal. YUKTI portal କ'ଣ? ଏହାର ଫୁଲ୍ ଫର୍ମ ଗୋଟିଏ ରହିଛି, Young India Combating COVID-19 COVID with Knowledge, Technology and Innovation। ଏହାର ଫୁଲ୍ ଫର୍ମ ମଧ୍ୟ ଆସିପାରେ ଆପଣଙ୍କର, ନିଶ୍ଚିତ ଆଗକୁ ମଧ୍ୟ ମନେ ରଖିବେ। ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି? ଦେଖନ୍ତୁ, ଇଏ ଯେଉଁ Ministry of Human Resource Development ଏହାକୁ YUKTI ପୋର୍ଟାଲକୁ ଲଞ୍ଚ କରିଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେକୌଣସି ଇନଷ୍ଟିଚ୍ୟୁଟ୍।
ଇନଷ୍ଟିଟ୍ୟୁସନ୍ସ ହଉ କିମ୍ବା ଯେକୌଣସି ଗଭର୍ଣ୍ଣମେଣ୍ଟର ଅର୍ଗାନାଇଜେସନ୍ ହଉ, ଯେଉଁମାନେ ସ୍ପେଶାଲି କୋଭିଡ଼-19 ରିଲେଟେଡ୍ କିଛି ରିସର୍ଚ୍ଚ କରୁଛନ୍ତି, ତାହାକୁ ତାଙ୍କର ଡାଟାକୁ ରଖିବା ଏଇ ଯେଉଁ YUKTI ପୋର୍ଟାଲରେ। ଓକେ, ନେକ୍ସଟ ଆମେ ଜାଣିବା ଯେଉଁ Ministry of Human Resource Development ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏହାର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀରେ। ଦେଖନ୍ତୁ, ଏ ଯେଉଁ ହେଡ଼କ୍ୱାର୍ଟର ବହୁତ ଇମ୍ପୋର୍ଟାଣ୍ଟ, ନିଶ୍ଚିତ ମନେ ରଖିବେ। ମିନିଷ୍ଟ୍ରି ରେସ୍ପନ୍ସିବଲ୍ କାହା ଉପରେ ରହିଛି? ମିନିଷ୍ଟ୍ରି ରେସ୍ପନ୍ସିବଲ୍ ରହିଛି ରମେଶ ପୋଖରିଆଲ, ନିଶ୍ଚିତ ମନେ ରଖିବେ। ତାଙ୍କ ପୂର୍ବରୁ କିଏ ଥିଲେ? ତାଙ୍କ ପୂର୍ବରୁ ଥିଲେ ପ୍ରକାଶ ଜାଭେଦକର। ଓକେ, ଇଏ ଯେଉଁ ପିକ୍ ଦେଖୁଛନ୍ତି, ଇଏ ହେଉଛନ୍ତି ରମେଶ ପୋଖରିଆଲ। ନେକ୍ସଟ ଦେଖନ୍ତୁ, The World Bank estimated India's GDP growth rate to be in the financial year 2020-21. ଏ ଯେଉଁ 2020-21ର ଯେଉଁ GDP growth ହେବ ଇଣ୍ଡିଆର, ତାହା ୱାର୍ଲଡ ବ୍ୟାଙ୍କ କେତେ ଦର୍ଶାଇଛି, ଅନୁମାନ କେତେ ଲଗେଇଛି ୱାର୍ଲଡ ବ୍ୟାଙ୍କ? ୱାର୍ଲଡ ବ୍ୟାଙ୍କ ଅନୁମାନ ଲଗେଇଛି ଆପଣଙ୍କର ଅପସନ୍ ବି ହେଉଛି ସଠିକ୍ ଆନ୍ସର, 2.8% ଅନୁମାନ ଲଗେଇଛି। ଏ ଯେଉଁ GDP କ'ଣ, ପୁରା ଦେଶୀ ଭାଷାରେ ବୁଝନ୍ତୁ। GDP ହେଉଛି ଆମ କଣ୍ଟ୍ରିରେ ଯାହା ବି ପ୍ରଡକ୍ଟ ହେଉଛି। GDPର ଅର୍ଥ ହେଉଛି ଆମ କଣ୍ଟ୍ରିରେ ଯାହା ବି ପ୍ରଡକ୍ଟ ହେଉଛି, ତାହାର ଗ୍ରୋଥ୍ କେତେ ହେବ ଏଇ ବର୍ଷ, ତା ଗ୍ରୋଥ୍ ରେଟ୍ କେତେ ହେବ, କେତେ ମାତ୍ରାରେ ତାହା ଗ୍ରୋଥ୍ ହେବ, କେତେ ମାତ୍ରାରେ। ଓକେ, ଏହା ହିଁ ହେଉଛି GDPର ଅର୍ଥ। ତ GDPର ଫୁଲ୍ ଫର୍ମ ଦେଖନ୍ତୁ, ଗ୍ରୋସ୍ ଡୋମେଷ୍ଟିକ୍ ପ୍ରଡକ୍ଟ। ଏହା ଯେଉଁ 2020-21, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ କହୁଛି। ଦେଖନ୍ତୁ, ଇଏ ଯେଉଁ 2020-21 ଫାଇନାନ୍ସିଆଲ ଇୟର, ଏ ଫାଇନାନ୍ସିଆଲ ଇୟର ଆରମ୍ଭ କେବେ ହୁଏ ଆଉ ଶେଷ କେବେ ହୁଏ, ଏହା ମଧ୍ୟ ଆପଣଙ୍କୁ ଜାଣିବା ଆବଶ୍ୟକତା ରହିଛି। ଏହା ଆରମ୍ଭ ହେଲା ଏପ୍ରିଲ 1ରେ ଏବଂ ଶେଷ ହେବ ଆପଣଙ୍କର 31 ମାର୍ଚ୍ଚ 2021ରେ। ଫାଇନାନ୍ସିଆଲ ଇୟର ମନେ ରଖନ୍ତୁ, କେବେ ଆରମ୍ଭ ହେଉଛି ଏବଂ କେବେ ଶେଷ ହେଉଛି। ଏପ୍ରିଲ 1ରେ ଆରମ୍ଭ ହେଉଛି ଇଣ୍ଡିଆର ଫାଇନାନ୍ସିଆଲ ଇୟର ଏବଂ 31 ମାର୍ଚ୍ଚରେ ଆପଣଙ୍କର ଶେଷ ହେଉଛି। 2021ରେ ଏହା ସରିବ। ଓକେ, ଏହା ସର୍ଟରେ ଲେଖା ଅଛି, ଏବ୍ରିଭିଏସନ୍ ରହୁଛି ଆପଣଙ୍କର FY21। Okay, Moody's ଯେଉଁ ଅନୁମାନ ଲଗେଇଥିଲା, ତାହା ଥିଲା ଆପଣଙ୍କର 2.5%। ADB, Asian Development Bank, ଯାହାର ହେଡ଼କ୍ୱାର୍ଟର ରହିଛି ଆପଣଙ୍କ ଫିଲିପାଇନ୍ସରେ, ଏହା ଅନୁମାନ ଲଗେଇଥିଲା 4.0%। UN, United Nation ଅନୁମାନ ଲଗେଇଥିଲା ରିସେଣ୍ଟଲି 4.8%। ଏ ସମସ୍ତକୁ ମଧ୍ୟ ଆପଣ ମନେ ରଖିବେ। ତ ୱାର୍ଲଡ ବ୍ୟାଙ୍କ ଏହାକୁ ଅନୁମାନ ଲଗେଇଥିଲା 2.8%। କେଉଁଠି ରହିଛି, ତା ହେଡ଼କ୍ୱାର୍ଟର କେଉଁଠି ରହିଛି, ଡିଟେଲ୍ସରେ ଜାଣିବା ଆବଶ୍ୟକତା ରହିଛି। ଦେଖନ୍ତୁ, ୱାର୍ଲଡ ବ୍ୟାଙ୍କ ହେଉଛି ଗୋଟିଏ ଆପଣଙ୍କ ଇଣ୍ଟରନ୍ୟାସନାଲ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍। ଏହା ଗୋଟିଏ କ'ଣ? International financial institution. ଏହା କମ୍ପ୍ରାଇସେସ୍ ଟୁ ଇନଷ୍ଟିଟ୍ୟୁସନ୍। ଏହା ଦୁଇଟି ଇନଷ୍ଟିଟ୍ୟୁସନକୁ, କମ୍ପ୍ରାଇସେସ୍ର ଅର୍ଥ ହେଉଛି ଗଠିତ, କମ୍ପ୍ରାଇସେସ୍ ହେଇଛି ଦୁଇଟି ଇନଷ୍ଟିଟ୍ୟୁସନକୁ ନେଇକି। ମେମ୍ବର୍ସ ଦେଖନ୍ତୁ, ଦୁଇଟି ଯେଉଁ ରହିଛି ଇନଷ୍ଟିଟ୍ୟୁସନ, ତାର ନାମ ହେଉଛି IBRD ଏବଂ IDA। ଏହାର ଫୁଲ୍ ଫର୍ମ ହେଉଛି IBRD, ଡିଟେଲ୍ସରେ କହିବି। IBRDରେ ରହିଛି ଆପଣଙ୍କର 189 କଣ୍ଟ୍ରିଜ୍ ଏବଂ ଆପଣଙ୍କର IDAରେ ରହିଛି 173 କଣ୍ଟ୍ରିଜ୍। IBRD ଯେଉଁଟା, ତାର ଫୁଲ୍ ଫର୍ମ ହେଉଛି International Bank for Reconstruction and Development ଏବଂ IDAର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ ଡେଭଲପମେଣ୍ଟ ଆସୋସିଏସନ୍। ଯଦି ଆପଣଙ୍କର କ୍ୱେଶ୍ଚନ୍ସରେ ଯେଉଁ ଷ୍ଟାଇଲରେ ଥିବ ଆପଣଙ୍କର ଅପସନ୍, ସେଇ ଅନୁସାରେ ହିଁ, ଯେଉଁ ଫର୍ମାଟ୍ରେ ଥିବ, ଯାହା ଥିବ, ଆପଣ ସେଇ ଅନୁସାରେ ହିଁ ଆପଣ ଆନ୍ସର୍ କରିବେ ଯେ ମେମ୍ବରସିପ୍ ଯଦି ଥାଏ। ତ ଫର୍ମେସନ୍ କେବେ ହେଇଥିଲା? ଜୁଲାଇ 1944ରେ ହେଇଥିଲା। ହେଡ଼କ୍ୱାର୍ଟର ୱାସିଂଟନ ଡିସିରେ ରହିଛି। କେଉଁଠି ରହିଛି ହେଡ଼କ୍ୱାର୍ଟର, ତାହା ମଧ୍ୟ କହିବି, ଆପଣ ଇଜିଲି ମନେ ରଖିପାରିବେ। ହେଡ୍ ଅଛନ୍ତି କିଏ? ଡେଭିଡ୍ ମାଲପାସ୍। ଓକେ, ୱାସିଂଟନ ଡିସି କେଉଁଠି ରହିଛି? ୟୁନାଇଟେଡ୍ ଷ୍ଟେଟ୍ରେ। ଦେଖନ୍ତୁ, ୟୁନାଇଟେଡ୍ ଷ୍ଟେଟ୍ସର ଲୋକେସନ୍ ଦେଖନ୍ତୁ। ଇଏ ଆମ ଇଣ୍ଡିଆ ରହିଲା ଏଇଠି, ଏଇଠି ରହିଲା ଆମ ଇଣ୍ଡିଆ, ଇଏ ରହିଲା ଆପଣଙ୍କର ଆମେରିକା। ଓକେ, ଆମେରିକା ଲୋକେସନ୍ ଦେଖିଲେ। ତ ଆମେ ଜାଣିବା ବର୍ତ୍ତମାନ ୱାସିଂଟନ ଡିସିର ଲୋକେସନ୍ କେଉଁଠି ରହିଛି। ଇଏ ଯଦି ଆପଣଙ୍କର ରହିଲା କ'ଣ, ୟୁନାଇଟେଡ୍ ଷ୍ଟେଟ୍ସର ଲୋକେସନ୍ ଦେଖିପାରୁଛନ୍ତି। ଇଏ ହେଉଛି ୟୁନାଇଟେଡ୍ ଷ୍ଟେଟ୍ର ଲୋକେସନ୍। ଏଇଠି ରହିଛି ଆପଣଙ୍କର ୱାସିଂଟନ ଡିସି, ଯେଉଁଟାକି ୟୁନାଇଟେଡ୍ ଷ୍ଟେଟ୍ର କ୍ୟାପିଟାଲ। ସେଇଠି ହିଁ ରହିଛି ଆପଣଙ୍କର କ'ଣ, ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର। ଓକେ, କ୍ୱେଶ୍ଚନ୍ସ ଆପଣଙ୍କ ପାଇଁ ଗୋଟେ ଦେଇଛି, India announce to export around 1 lakh tons of wheat to which country? କେଉଁ କଣ୍ଟ୍ରିକୁ ଇଣ୍ଡିଆ 1 ଲାଖ ଟନ୍ର ହ୍ୱିଟ୍ ଏକ୍ସପୋର୍ଟ କରିବ ବୋଲି ଆନାଉନ୍ସ କରିଛି? ମୁଁ ଯେତେକ କ୍ୱେଶ୍ଚନ୍ ଦେଲି, ବହୁତ ଇମ୍ପୋର୍ଟାଣ୍ଟ, ନିଶ୍ଚିତ ସମସ୍ତ କ୍ୱେଶ୍ଚନ୍ସକୁ ନୋଟ୍ କରିବେ। ଦେଖନ୍ତୁ, ଏଥିରୁ ଯଦି ଆପଣ ଆନ୍ସର୍ ଜାଣିଥିବେ, କେଉଁ କଣ୍ଟ୍ରିକୁ ଏକ୍ସପୋର୍ଟ କରିବ ବୋଲି ଆନାଉନ୍ସ କରିଛି, ଆପଣ ନିଶ୍ଚିତ କମେଣ୍ଟ କରିବେ। ଲାଷ୍ଟର କ୍ୱେଶ୍ଚନ୍ସକୁ ଆମେ ଡିସ୍କସ୍ କରିବା ଡିଟେଲ୍ସରେ। Recently, ADB announced how many dollar to give India to deal with COVID-19 epidemic?
ଏହାକୁ ମଧ୍ୟ ଆପଣ ନିଶ୍ଚିତ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ। ଏଡିବି ଦ୍ୱାରା ଆନାଉନ୍ସ କରାଯାଇଥିଲା ଯେ $2 ବିଲିୟନ ଭାରତକୁ ଦେବ ବୋଲି ଆନାଉନ୍ସ କରିଛି ଏଡିବି। ତ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ, ଏଡିବି, ଏହାର ଫର୍ମେସନ୍ ହେଇଥିଲା କେବେ? 19th December 1966ରେ। ହେଡ଼କ୍ୱାର୍ଟର୍ସ ରହିଛି ଆପଣଙ୍କର ମନିଲା, ଯେଉଁଟାକି ଆପଣଙ୍କର ଫିଲିପାଇନ୍ସର କ୍ୟାପିଟାଲ। ସେଇଠି ରହିଛି ଆପଣଙ୍କର ଏଡିବିର ହେଡ଼କ୍ୱାର୍ଟର। ଆପଣ ଆଜି ଦୁଇଟା ମନେ ରଖିଲେ କ'ଣ? ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର ମନେ ରଖିଲେ, ୱାର୍ଲଡ ବ୍ୟାଙ୍କର ଲୋକେସନ୍ ମନେ ରଖିଲେ, ଆଉ ଗୋଟେ କ'ଣ ରହିଲା? ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ଲୋକେସନ୍ ଏବଂ ତାର କ୍ୟାପିଟାଲ ଡିଟେଲ୍ସ ଆପଣ ମନେ ରହିଯିବ ଆଜି। ଓକେ, ଏ ଯେଉଁ ଫିଲିପାଇନ୍ସରେ ରିସେଣ୍ଟଲି ଗୋଟେ ନ୍ୟୁଜ୍ ଆସିଥିଲା, ତାକୁ ମଧ୍ୟ ଆପଣଙ୍କୁ ରିମାଇଣ୍ଡ କରିଦେଉଛି। ସିଏ ପ୍ରଥମ ଥର ପାଇଁ ପ୍ରଥମ କଣ୍ଟ୍ରି ଯିଏକି ସସ୍ପେଣ୍ଡ କରିଥିଲା ତାର ଫାଇନାନ୍ସିଆଲ ମାର୍କେଟ, ସମସ୍ତ ଫାଇନାନ୍ସିଆଲ ମାର୍କେଟକୁ ବନ୍ଦ କରିଥିଲା। ଇଏ ଯେଉଁ ଏଡିବିର ହେଡ୍ କିଏ ଅଛନ୍ତି? ହେଡ୍ ଅଛନ୍ତି ମାସାତସୁଗୁ ଆସାକାୱା। ଇଏ ମାସାତସୁଗୁ ଆସାକାୱା ହେଡ୍ ଅଛନ୍ତି। ମେମ୍ବର୍ସ କଣ୍ଟ୍ରିଜ୍ କେତେ ଅଛନ୍ତି? 68 କଣ୍ଟ୍ରିଜ୍ ମେମ୍ବର୍ସ ଅଛନ୍ତି। ଓକେ, ନେକ୍ସଟ ଆମେ ଜାଣିବା ଇଏ କେଉଁଠି ରହିଛି ଆପଣଙ୍କର। ଏଇ ଯେଉଁ ଫିଲିପାଇନ୍ସ ରହିଛି ଆପଣଙ୍କର ସାଉଥ ଏସିଆରେ। ମନେ ରଖନ୍ତୁ, କେଉଁଠି ରହିଛି? ସାଉଥ ଏସିଆରେ ରହିଛି। ଏସିଆ ମହାଦେଶ ମୁଁ ଆପଣଙ୍କୁ ଦେଇଥିଲି ଆଗରୁ, ତାର ଯେଉଁ ଲୋକେସନ୍ ଦେଇଥିଲି। ତ ଇଏ ରହିଛି ଆପଣଙ୍କର ସାଉଥ ଏସିଆ। ଏସିଆ ମହାଦେଶର ଲୋକେସନ୍ ଦେଖିଛନ୍ତି। ବର୍ତ୍ତମାନ ଦେଖନ୍ତୁ ସାଉଥ ଏସିଆ କେଉଁଠି ରହିଛି। ଯଦି ଆପଣ ମ୍ୟାପ୍କୁ ମନେ ରଖୁଛନ୍ତି ଡିଟେଲ୍ସରେ, ତେବେ ଆପଣ କେବେ ବି କୌଣସି କ୍ୱେଶ୍ଚନ୍ସ ଆସିବ, ଆପଣ ଇଜିଲି ମନେ ରଖିବେ। ମୁଁ ଆପଣଙ୍କୁ ଆଜି କହିଲି, ଏଇପଟଟା ରହିଲା ଆପଣଙ୍କର ଇଣ୍ଡୋନେସିଆ, ଇଜିଲି ମନେ ରହିଲା ଇଣ୍ଡୋନେସିଆ। ତା ଉପରକୁ ଯେଉଁ ଲୋକେସନ୍ ଦେଖୁଛନ୍ତି, ଇଏ ହେଉଛି ଆପଣଙ୍କର ଫିଲିପାଇନ୍ସ। ଦେଖନ୍ତୁ, ଆଉ ଗୋଟେ ମ୍ୟାପ୍ରେ ଇଏ ହେଉଛି ଆପଣଙ୍କର ଫିଲିପାଇନ୍ସର ଲୋକେସନ୍। ଏପଟେ ଆପଣଙ୍କର ଆଜି ମନେ ରହିଲା, ଦେଖନ୍ତୁ, ଇଣ୍ଡୋନେସିଆ ମନେ ରହିଲା, ଆଜି ହିଁ ମନେ ରହିଲା ଆପଣଙ୍କର ଫିଲିପାଇନ୍ସ। ଆପଣଙ୍କର ଆମେରିକା ମଧ୍ୟ ଆଜି ମନେ ରହିଲା ମ୍ୟାପ୍ରେ କେଉଁଠି ଲୋକେସନ୍ ରହିଛି। ସମସ୍ତ କଣ୍ଟ୍ରିକୁ ଆପଣ ଇଜିଲି ମନେ ରଖିପାରିବେ ଯଦି ଡେଲି ଦେଖୁଛନ୍ତି। ଫିଲିପାଇନ୍ସର ଲୋକେସନ୍ ଦେଖନ୍ତୁ। ଫିଲିପାଇନ୍ସ ଏଇଠି ଆପଣଙ୍କର ଇଣ୍ଡିଆ ରହିଲା, ଏଠି ଆମ ଇଣ୍ଡିଆ ରହିଲା। ଏଇଠି ଦେଖନ୍ତୁ, ଆପଣଙ୍କର ଏପଟୁ ଦେଖି ଦେଖି ଯିବା କେଉଁଠି ରହିଲା ଫିଲିପାଇନ୍ସ। ଏପଟେ ମିଆଁମାର ରହିଲା। ଏଇଠି ଦେଖନ୍ତୁ, ମିଆଁମାର ରହିଲା, ଏପଟେ ଲାଓସ୍ ରହିଲା, ଏପଟେ ଆପଣଙ୍କ ଥାଇଲାଣ୍ଡ ରହିଲା, ଭିଏତନାମ ଏଇଠି ରହିଲା। ଦେନ୍ ଆପଣଙ୍କର ରହିଲା କ'ଣ? ଫିଲିପାଇନ୍ସ। ଏଇଠି ରହିଲା ଫିଲିପାଇନ୍ସ। ଏଇଠି ଯେଉଁ ସ୍ପଟ୍ ଦେଖୁଛନ୍ତି, ଇଏ ହେଉଛି ମନିଲା। ଏଇଠି ଦେଖୁଛନ୍ତି, ଇଏ ହେଉଛି ଆପଣଙ୍କର ଫିଲିପାଇନ୍ସ। ଏଇଠି ରହିଛି ଆପଣଙ୍କର ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ହେଡ଼କ୍ୱାର୍ଟର। ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ହେଡ଼କ୍ୱାର୍ଟର ରହିଲା ଫିଲିପାଇନ୍ସର ମନିଲାରେ ଏବଂ ଆପଣଙ୍କର ଯେଉଁ ରହିଛି ୱାର୍ଲଡ ବ୍ୟାଙ୍କ, ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର ରହିଲା ଆପଣଙ୍କର ୱାସିଂଟନ ଡିସି, ଯାହାକି ଆମେରିକାରେ ରହିଛି। ଦୁଇଟି ବ୍ୟାଙ୍କର ଆଜି ହେଡ଼କ୍ୱାର୍ଟର ତା ଡିଟେଲ୍ସ ମୁଁ ଆପଣଙ୍କୁ ଡିଟେଲ୍ସରେ ବୁଝେଇଲି। ତ ଯେଉଁମାନେ ସଠିକ୍ କମେଣ୍ଟ କରିଥିଲେ, ଲାଷ୍ଟରେ ତାଙ୍କ ନାଁଟି କହିଦେଉଛି: ରାଜଲକ୍ଷ୍ମୀ ଦାସ, ଦାମୋଦର ସେଠୀ, ସୁନୀଲ ଟୁଡୁ, ଭୂମିସୁତା ବେହେରା, ସଞ୍ଜୟ କୁମାର ନାୟକ, ରାଜେଶ ସେଠୀ, ଚିରଞ୍ଜୀବ ଦାସ, ସାହୁ ବିକାଶ, ସୂର୍ଯ୍ୟକାନ୍ତ ରାଉତରାୟ, ନୀଲାମ୍ବର ନାଗ। ଏ ସମସ୍ତଙ୍କୁ ଆମ ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଜିର ଭିଡ଼ିଓରୁ ବିଦାୟ ନେଉଛି। ପୁଣି ଦେଖା ହେବ ନେକ୍ସଟରେ। ବନ୍ଦେ ଉତ୍କଳ ଜନନୀ।